ଯେଉଁଠି ସୋନିଆ ରାହୁଲ ସେଇଠି। ଦେଶ ପଛେ ଚୁଲିକି ଯାଉ, ଘର କିନ୍ତୁ ଫୁଲ ହେଉ। ଦୁର୍ନୀତିଗ୍ରସ୍ତଙ୍କୁ ଗୁରୁତ୍ୱ ଦେଉଛନ୍ତି କଂଗ୍ରେସ ମୁଖିଆ। ତୁ ତ ମୁତୁରି, ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା, ଏ କଥାଟି କଂଗ୍ରେସ ଦଳ ନେତାଙ୍କ ପାଇଁ ପୁରା ପ୍ରଯୁଜ୍ୟ। ପିଢ଼ି ପରେ ପିଢ଼ି ଏହି ଦଳ ନେତାମାନେ ଦୁର୍ନୀତି କରିଚାଲିଛନ୍ତି। ସତେ ଯେମିତି ଦୁର୍ନୀତି ବିନା ତାଙ୍କ ଭାତ ହଜମ ହୁଏ ନାହିଁ କି ରାତିରେ ଆଖିକୁ ନିଦ ଆସେ ନାହିଁ। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ନିକଟରୁ 350 କୋଟି ଟଙ୍କା ଜବତ ପରେ ଏକଥା ପୁରା ସ୍ପଷ୍ଟ ହୋଇଯାଇଛି। କାରଣ ରାହୁଲ ଗାନ୍ଧୀଙ୍କ ସହ ଧୀରଜ ସାହୁଙ୍କ ଫଟୋ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯେଉଁ ଫଟୋ ଭାରତ ଯୋଡ଼ ଯାତ୍ରା ସମୟରେ ଉଠାଯାଇଥିଲା। ଏପରିକି ରାହୁଲ ଗାନ୍ଧୀ ଧୀରଜକୁ ସମ୍ବର୍ଦ୍ଧିତ କରୁଥିବାର ଫଟୋ ମଧ୍ୟ ଭାଇରାଲ ହେଉଛି। କଥା ଉଠୁଛି, ସେତେବେଳେ ରାହୁଲ ଭାରତ ଯୋଡ଼ ଯାତ୍ରା କରୁଥିଲେ ନା କଳା ଧନକୁ ଯୋଡ଼ିବାର ଯାତ୍ରା କରୁଥିଲେ? କେବଳ ରାହୁଲ ନୁହନ୍ତି, ଧୀରଜଙ୍କ ସହ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଫଟୋ ବି ଭାଇରାଲ ହେଉଛି। କଂଗ୍ରେସ ଆରମ୍ଭରୁ ହିଁ ଦୁର୍ନୀତିଗ୍ରସ୍ତ ରହିଆସିଛି ଆଉ ଏବେ ବି ରହିଛି।
उस समझ से आपको ये भी पता चलता है कि किस प्रकार से पीढ़ी दर पीढ़ी भ्रष्टाचार कांग्रेसियों ने फैलाने का काम किया है। गांधी जी की फोटो छाप दी, नामकरण गांधी कर लिया, नोट अपने खाते में जमा कर लिए। और यही सिलसिला जो है वो सामने आया है। अभी जो कुछ चीज़ें पकड़ी गई, खास तौर पे धीरज साहू के यहाँ से, और उन्होंने अपनी साहूकारिता का परिचय दिलाया कि कांग्रेस के साहूकार कैसे होते हैं। तो आप सोचिए कि पूरी कांग्रेस ने जो इतने भ्रष्ट नेता हैं, अगर उनको एक जगह डाल दिया जाए तो कितने ही नोट निकलेंगे।
ସେପଟେ ଆଜି ପର୍ଯ୍ୟନ୍ତ କୌଣସି ରାଜନେତାଙ୍କ ଘରୁ ଏତେ ଟଙ୍କା ଜବତ ହୋଇନଥିବା ଆୟକର ଅଧିକାରୀ କହିଛନ୍ତି। ଏହି ଚଢ଼ାଉରେ 50ରୁ ଅଧିକ କର୍ମଚାରୀ ସାମିଲ ହୋଇଥିବା ବେଳେ ଟଙ୍କା ଗଣିବା ପାଇଁ 50ଟି ମେସିନ୍ ଆସିଥିଲା। ଟଙ୍କା ଗଣି ଗଣି ଡଜେନରୁ ଅଧିକ ମେସିନ୍ ଖରାପ ବି ହୋଇଛି। ସୁଧୀରଙ୍କ ଘରୁ ଯେତିକି ଟଙ୍କା ଜବତ ହୋଇଛି, ଏତେ ଟଙ୍କା କୌଣସି ବ୍ୟାଙ୍କରେ ମଧ୍ୟ ନଥିବ। ତାଙ୍କ ଘରୁ ପାଖାପାଖି 3 କେଜିର ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଂଗ୍ରେସ ଉପରେ ଖୁବ୍ ବର୍ଷିଛନ୍ତି। ତେବେ ସୁଧୀର ଦୁଇ ଦୁଇ ନିର୍ବାଚନ ହାରିବା ପରେ ତାଙ୍କୁ ତିନି ତିନି ରାଜ୍ୟସଭା ପଠାଇବା ପଛର କାରଣ ଯେ ମଦ ଟଙ୍କା, ତାହା ବି ବାରି ହୋଇ ପଡୁଛି। ଗାନ୍ଧୀ ପରିବାର ଦୁର୍ନୀତିର ବୃକ୍ଷକୁ ଲଗାଇ ତାର ଶାଖା ପ୍ରଶାଖା ବିସ୍ତାରିତ କରିବାରେ ଯେ ବ୍ୟସ୍ତ, ଏହା ମଧ୍ୟ ଏହି ଟଙ୍କା ସୂଚାଇ ଦେଉଛି।
धीरज साहू जो हैं, ये तीसरी बार के राज्यसभा के सांसद हैं कांग्रेस पार्टी से। दो बार पहले चुनाव लड़ चुके हैं, दोनों बार हारे हैं। दो बार हारे हुए व्यक्ति को तीन बार लगातार राज्यसभा का मेंबर ऑफ पार्लियामेंट बनाया गया और राहुल गांधी जी के काफ़ी नज़दीक हैं। और वो तो जाहिर होता है इस बात से कि सोनिया जी, राहुल जी, प्रियंका जी और मल्लिकार्जुन खड़गे, सब ने चुप्पी साधी हुई है, मुंह में सबके दही जमा हुआ है।